ମହିଳାମାନଙ୍କୁ ଏହି ଦିନ ନିଜର ଚୁଟି ବା ବାଳକୁ ଭୁଲରେ ବି ଧୋଇବା ଉଚିତ ନୁହେଁ। ବନ୍ଧୁଗଣ, ଭାରତରେ ଏମିତି କେତେ ଗୁଡ଼ିଏ ଧାରଣାର ପ୍ରଚଳିତ ଅଛି, ଯାହାର ସମ୍ବନ୍ଧ ପ୍ରାଚୀନ ହିନ୍ଦୁ ଧର୍ମ ଗ୍ରନ୍ଥ ସହ ଯୋଡ଼ି ହୋଇଅଛି। ଏହି ପରମ୍ପରା ଅନୁସାରେ କିଛି କାର୍ଯ୍ୟ ଏମିତି ଅଛି, ଯାହାକୁ କରିବାରେ ବର୍ଜିତ ବୋଲି ମନାଯାଇଥାଏ। କାରଣ ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ହୋଇଥାଏ। ଏହି ସବୁ ଦିନ ଗୁଡ଼ିକର ମହତ୍ତ୍ୱ ବି ଗ୍ରହ ଦ୍ୱାରା ଯୋଡ଼ି ହୋଇ ରହିଥାଏ। ଆମର ପ୍ରାଚୀନ ହିନ୍ଦୁ ଧର୍ମରେ କାଳର ପରିମାଣ ଦେବତା ଏବଂ ମନୁଷ୍ୟମାନଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିନକୁ କଳ୍ପ କୁହାଯାଇଥାଏ ଏବଂ ଦେବତାଙ୍କର ଗୋଟିଏ ଦିନ ମଧ୍ୟ ମନୁଷ୍ୟଙ୍କର ହଜାର ହଜାର ଦିନ ସହ ବରାବର ହୋଇଥାଏ। ଏହି ପ୍ରକାରରେ ଦେବତାମାନଙ୍କର ଆୟୁଷ ଲମ୍ବା ହୋଇଥାଏ ଏବଂ ମନୁଷ୍ୟମାନଙ୍କର ଆୟୁଷ କମ୍ ହୋଇଥାଏ। ଏହି ପ୍ରକାରରେ ସୃଷ୍ଟିର ମଧ୍ୟ ସଞ୍ଚାଳନ ଚାଲିଥାଏ। ଏହା ସହ ସହ ଆମ ଶାସ୍ତ୍ରରେ କେଉଁ ଦିନ କେଉଁ କାର୍ଯ୍ୟ କରିବା ଉଚିତ, ଏହା ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଣକାରୀ ମିଳିଥାଏ। ଏଥିପାଇଁ ଆଜି ଆମେ ବନ୍ଧୁଗଣ ଆପଣଙ୍କୁ କହିବାକୁ ଯାଉଛୁ କି ଏମିତି ତାହା କେଉଁ ଦିନ ଅଟେ, ଯେଉଁଦିନ ମହିଳାମାନଙ୍କୁ ନିଜର ବାଳ ବା ଚୁଟିକୁ ଭୁଲରେ ବି ଧୋଇବା ଉଚିତ ନୁହେଁ ଏବଂ କେଉଁ ବ୍ରତ କରିବା ସମୟରେ ବି ଏହି କଥାର ଧ୍ୟାନ ବି ରଖିବା ଉଚିତ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଜ୍ୟୋତିଷଙ୍କ ଅନୁସାରେ ଗୁରୁବାର ଦିନ ବାଳ କାଟିବା, ସେଭିଂ କରିବା ଏବଂ ନଖ କାଟିବା ଅଶୁଭ ବୋଲି ମନାଯାଇଥାଏ। ଏହାଦ୍ୱାରା ପୁତ୍ର ଉପରେ ସଙ୍କଟ ପଡ଼ିଥାଏ। ଆମର ହିନ୍ଦୁ ପ୍ରଥା ଅନୁସାରେ ସମସ୍ତ ପର୍ବପର୍ବାଣୀ ତିଥି ଅନୁସାରେ ହିଁ ପାଳନ କରାଯାଇଥାଏ, ଯାହାକି ଶୁଭ ହୋଇଥାଏ। ଏଥିପାଇଁ ପର୍ବର ଗୋଟିଏ ଦିନ ପୂର୍ବରୁ ହିଁ ନିଜର ଚୁଟି ବା ବାଳ ଧୋଇବା ଉଚିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିରେ ଯଦି ଆମେ ଦେଖିବା ତ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ତିଥି ଦିନ ହିଁ ଚନ୍ଦ୍ରମା ଯଦି ବା ଉଚ୍ଚ ସ୍ଥାନରେ ରହିଥାଏ କିମ୍ବା ନୀଚ ସ୍ଥାନରେ ଥାଏ। ଏପରି ପରିସ୍ଥିତିରେ ଯଦି ସଧବା ମହିଳାମାନେ ନିଜର ବାଳ ଧୋଇବା ପ୍ରକ୍ରିୟା ଆରମ୍ଭ କରିଦେଇଥାନ୍ତି, ତେବେ ଏହାର ପରିଣାମ ତାଙ୍କ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ତାଙ୍କର ଘର ପରିବାରରେ ଅଶାନ୍ତି ଉତ୍ପନ୍ନ ହୋଇଥାଏ। ସୋମବାର ଦିନ ସଧବା ସ୍ତ୍ରୀମାନେ ନିଜର ବାଳ ବା ଚୁଟିକୁ ଧୋଇପାରିବେ। ଯଦି ସୋମବାର ଦିନ ସଧବା ସ୍ତ୍ରୀମାନେ ବ୍ରତ ରଖିଥାନ୍ତି, ତେବେ ବାଳ ଧୋଇବା ଉଚିତ ନୁହେଁ। ଏହା ବ୍ୟତୀତ ବି ଯଦି ସଧବା ସ୍ତ୍ରୀ ଲୋକଙ୍କର ଛୁଆର ଜନ୍ମ ସୋମବାର ଦିନ ହୋଇଥିବ, ତ ସେହିଦିନ ବି ସଧବା ସ୍ତ୍ରୀମାନେ ନିଜର ବାଳ ଧୋଇପାରିବେ ନାହିଁ। କାରଣ ଏପରି କରିବା ଦ୍ୱାରା ତାଙ୍କର ନିଜର ଛୁଆଙ୍କର ଅମଙ୍ଗଳ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ପିଲାର ଜନ୍ମ ସୋମବାର ଦିନ ହୋଇଥାଏ, ତେବେ ବିଲକୁଲ ବି ସୋମବାର ଦିନ ଆପଣ ଆପଣଙ୍କ ବାଳକୁ ଧୁଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଛୁଆର ଜନ୍ମ ସୋମବାର ଦିନ ହୋଇନଥିବ ଏବଂ ଯଦି ସେଦିନ ଆପଣ କିଛି ବ୍ରତ ରଖିନଥିବେ, ତେବେ ଆପଣ ସୋମବାର ଦିନ ଆପଣଙ୍କ ମୁଣ୍ଡ ବା ବାଳକୁ ଧୋଇପାରିବେ। ମଙ୍ଗଳବାର ଦିନ ସୁହାଗିନ ସ୍ତ୍ରୀମାନଙ୍କୁ ବାଳ ଧୋଇବା ଉଚିତ ନୁହେଁ। ସେହିଦିନ ବାଳ ଧୋଇବା ଦ୍ୱାରା ଆପଣଙ୍କୁ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଏହା ସହ ସହ ବୈବାହିକ ଜୀବନରେ ବି ମଧ୍ୟ ବାଧା ଉତ୍ପନ୍ନ ହୋଇପାରେ। ଏହି କାରଣରୁ ମଙ୍ଗଳବାର ଦିନ ବାଳ ଧୋଇବାକୁ ଯଦି ଆପଣଙ୍କୁ ପଡ଼େ, ତେବେ ଆପଣ ସେହି ଦୋଷରୁ ବଞ୍ଚିବା ପାଇଁ ଅଁଳାର ଚୂର୍ଣ୍ଣର ପେଷ୍ଟକୁ ବନେଇକି, ମାନେ ଅଁଳାକୁ ଛେଚିକି ପେଷ୍ଟ କରିକି ବନେଇକି ତାକୁ ନିଜର ବାଳରେ ବା ଚୁଟିରେ ଲଗାଇ ନିଅନ୍ତୁ ଓ ତାପରେ ମୁଣ୍ଡ ବା ବାଳ ଧୁଅନ୍ତୁ। ବୁଧବାର ଦିନକୁ ସୁହାଗିନ ମହିଳାମାନେ ନିଜର ବାଳ ଧୋଇପାରିବେ। ଯଦି ସ୍ତ୍ରୀ ଲୋକଙ୍କର ଛୋଟ ଭାଇ ନଥାଏ, ତେବେ ଆପଣ ଏହି ଦିନ ମୁଣ୍ଡ ଧୋଇପାରିବେ। ଯଦି ସ୍ତ୍ରୀ ଲୋକଙ୍କର କୌଣସି ଛୋଟ ଭାଇ ଥିବ, ତେବେ ଆପଣ ଏହି ଦିନ ବାଳ ଧୋଇବା ଉଚିତ ନୁହେଁ। କାହିଁକି ନା ବୁଧବାର ଦିନ ବାଳ ଧୋଇବାର ଦୋଷ ସିଧା ସ୍ତ୍ରୀ ଲୋକଙ୍କର ଛୋଟ ଭାଇକୁ ଲାଗିଥାଏ। ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣ ବୁଧବାର ଦିନ ସ୍ୱାମୀ ଶ୍ରୀ ଗଣେଶଙ୍କର ଆରାଧନା କରିପାରିବେ। ଗୁରୁବାର ଦିନ କେବଳ ସଧବା ମହିଳାମାନେ ଖାଲି ନୁହେଁ, ବରଂ ପୁରୁଷମାନଙ୍କୁ ବି ମଧ୍ୟ ନିଜର ବାଳ ବା ଚୁଟି ଧୋଇବା ଉଚିତ ନୁହେଁ। ଏହି ଦିନ ଘରେ ପୋଛା ବି ମଧ୍ୟ ଲଗାଇବା ଉଚିତ ନୁହେଁ। ଏପରି କୁହାଯାଏ କି ଗୁରୁବାର ଦିନ ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କ ଘରେ ଗରିବତା ଆସିଥାଏ। ଯଦି ସୁହାଗିନ ମହିଳାମାନେ ଗୁରୁବାର ଦିନ ନିଜର ବାଳ ଧୋଇଥାନ୍ତି, ତେବେ ତାଙ୍କ ପତିଙ୍କର ବୟସ କମ୍ ହୋଇପାରେ। ବନ୍ଧୁଗଣ, ଯଦି କୌଣସି କାରଣବଶତଃ ଆପଣଙ୍କୁ ଗୁରୁବାର ଦିନ ବାଳ ଧୋଇବାକୁ ପଡ଼େ, ତେବେ ଆପଣ ହଳଦୀ ଏବଂ ବେସନକୁ ମିଶାଇକି ତା'ର ପେଷ୍ଟ କରିକି ନିଜ ବାଳରେ ଲଗାଇ ନିଅନ୍ତୁ ଓ ତାପରେ ମୁଣ୍ଡ ଧୋଇ ନିଅନ୍ତୁ। ଶୁକ୍ରବାର ଦିନ ସୁହାଗିନ ମହିଳାମାନେ ନିଜର ବାଳ ଧୋଇପାରିବେ, କିନ୍ତୁ ଯେଉଁ ସ୍ତ୍ରୀମାନଙ୍କୁ ପୁତ୍ରର କାମନା ଥାଏ କିମ୍ବା ଯାହାଙ୍କର ପୁତ୍ର ଥିବ, ସେ ଶୁକ୍ରବାର ଦିନ ନିଜର ବାଳ ଧୁଅନ୍ତୁ ନାହିଁ। ଶୁକ୍ରବାର ଦିନ ଯଦି କୌଣସି କାରଣରୁ ଆପଣଙ୍କୁ ବାଳ ଧୋଇବାକୁ ପଡ଼େ, ତେବେ ନିଜ ବାଳରେ ଅଳ୍ପ ଟିକେ ଦହି ଲଗାଇକି ନିଅନ୍ତୁ ଓ ତାପରେ ମୁଣ୍ଡ ଧୋଇ ନିଅନ୍ତୁ। ଶନିବାର ଦିନ ସୁହାଗିନ ମହିଳାମାନଙ୍କୁ ବାଳ ଧୋଇବା ଉଚିତ ନୁହେଁ, କାରଣ ସମସ୍ତ ଦେବତାମାନଙ୍କ ମଧ୍ୟରେ ଶନିଦେବଙ୍କୁ ସବୁଠାରୁ ଉଚ୍ଚ ସ୍ଥାନ ଦିଆଯାଇଅଛି ଏବଂ ସବୁ ଲୋକେ ଶନିଦେବଙ୍କ କୋପକୁ ବି ମଧ୍ୟ ଡରିଥାନ୍ତି। ଏଥିପାଇଁ ଶନିଦେବଙ୍କ ଦୋଷରୁ ବା କୋପରୁ ବଞ୍ଚିବା ପାଇଁ ଆପଣ ଆପଣଙ୍କ ବାଳରେ କ୍ଷୀର ଲଗାନ୍ତୁ ଓ ପରେ ନିଜ ବାଳକୁ ଧୋଇ ନିଅନ୍ତୁ। ସୁହାଗିନ ବା ସୌଭାଗ୍ୟବତୀ ସ୍ତ୍ରୀମାନେ ଯେଉଁ ମଥାରେ ସିନ୍ଦୁର ଭରିଥାନ୍ତି, ଯେଉଁ ମଥାରେ ସିନ୍ଦୁର ଲଗାଇଥାନ୍ତି, ତାହାକୁ ଗଙ୍ଗା ସ୍ଥଳ ମଧ୍ୟ କୁହାଯାଇଥାଏ। ଏଥିପାଇଁ ସିନ୍ଦୁରକୁ ପବିତ୍ରଣ ଏବଂ ସୌଭାଗ୍ୟର ପ୍ରତୀକ ବୋଲି ମନାଯାଇଥାଏ। ଏଥିପାଇଁ ସୌଭାଗ୍ୟବତୀ ସ୍ତ୍ରୀମାନଙ୍କୁ ନିଜ ମଥାରେ ସିନ୍ଦୁର ଲଗେଇକି ହିଁ ପୂଜା କରିବା ଉଚିତ। କେବେ ବି ବିନା ସିନ୍ଦୁରରେ ଆପଣ ପୂଜା କରନ୍ତୁ ନାହିଁ ଏବଂ ପୁରୁଷମାନଙ୍କୁ ବି ମଧ୍ୟ ନିଜ ବାଳ ଧୋଇକି ହିଁ ପୂଜା କରିବା ଉଚିତ। ଏବଂ ଯଦି ବି ଏହା ଅଲଗା ଧାରଣା ଅଟେ କି ଶନିବାର ଦିନ, ମଙ୍ଗଳବାର ଦିନ ଏବଂ ଗୁରୁବାର ଦିନ ଗ୍ରହ ନକ୍ଷତ୍ରଙ୍କର ଦିଗ ଅଟେ, ତେବେ ଅନନ୍ତ ବ୍ରହ୍ମାଣ୍ଡରୁ ଆସୁଥିବା ଅନେକ ଅନେକ ସୂକ୍ଷ୍ମ କିରଣ ମାନବୀୟ ମସ୍ତିଷ୍କଙ୍କ ଉପରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଭାବ ପକାଇଥାଏ। ଏହା ସ୍ପଷ୍ଟ ଅଟେ କି ମଣିଷମାନଙ୍କର ହାତର ଆଙ୍ଗୁଠିର ଅଗ୍ରଭାଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। କଠୋର ନଖ ଏବଂ ବାଳ ଦ୍ୱାରା ଏହାର ସୁରକ୍ଷା ବି ହୋଇଥାଏ। ଏଥିପାଇଁ ଏପରି ପ୍ରତିକୂଳ ସମୟରେ ଏମାନଙ୍କୁ କାଟିବା ଶାସ୍ତ୍ରରେ ବର୍ଜିତ ବୋଲି ମନାଯାଇଅଛି। ଏଥିପାଇଁ ମହିଳାମାନଙ୍କୁ ସୋମବାର ଦିନ, ବୁଧବାର ଦିନ ଏବଂ ଗୁରୁବାର ଦିନକୁ ବାଳ ଧୋଇବା ଉଚିତ ନୁହେଁ ଏବଂ ପୁରୁଷ ଏବଂ ସମସ୍ତଙ୍କୁ ବି ଏହି ଦିନ ନିଜର ନଖ ଏବଂ ନିଜର ଚୁଟିକୁ ବି କେବେ ବି କାଟିବା ଉଚିତ ନୁହେଁ। ଏବେ ଜାଣିନେବା କେତୋଟି ବାସ୍ତୁ ଟିପ୍ସ ବିଷୟରେ। ବନ୍ଧୁଗଣ, ଯଦି କୁଆଁରୀ ଝିଅମାନଙ୍କୁ ସ୍ୱପ୍ନରେ ସିନ୍ଦୁର ଲଗାଇବା ଦେଖାଯାଏ, ତେବେ ଏହାର ଅର୍ଥ ତାର ବାହାଘର ନିଜ ପସନ୍ଦର ବର ସହିତ ହିଁ ହେବ। ଏବଂ ବନ୍ଧୁଗଣ, ଘରେ ଯଦି ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ସହ କିଛି ଝଗଡ଼ା ହେଉଅଛି, ତାଙ୍କ ସହ ପଡ଼ୁନାହିଁ ଜମା, ଘରେ ଝଗଡ଼ା ଲାଗି ରହୁଛି, ମାହୋଲ ବନି ରହୁଛି ଝଗଡ଼ାର, ତେବେ ଏହି ଦୋଷରୁ ବଞ୍ଚିବା ପାଇଁ, ଏହି ଦୋଷକୁ ଦୂର କରିବା ପାଇଁ ଆପଣ ସୋରିଷ ତେଲରେ ଅଳ୍ପ ସିନ୍ଦୁର ପକାଇକି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ର ଚିହ୍ନ ବନାନ୍ତୁ। ଏପରି କରିବା ଦ୍ୱାରା ଘରେ ଝଗଡ଼ା ହୋଇନଥାଏ ଏବଂ ଆପଣଙ୍କ ପ୍ରତି ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ଅଧିକ ବଢ଼ିଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।